ରାଜନୀତିର ମାହୋଲ ଦିନକୁ ଦିନ ପାଖେଇ ଆସୁଥିଲା ବେଳେ ଜନତା ମଧ୍ୟରେ ଉଦ୍ଦୀପନା ମଧ୍ୟ ବୃଦ୍ଧି ପାଇଛି। ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ପଥରପଦା ପଞ୍ଚାୟତରେ। ପଥରପଦା ପଞ୍ଚାୟତରେ ଯେ ବିଜେଡି ସମର୍ଥିତ ପ୍ରାର୍ଥୀ ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମଧୁସ୍ମିତା ବାରିକ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ପଚାରିବା କଣ ରହିଛି ଅସୁବିଧା ଏବେ ଗ୍ରାମ ପଞ୍ଚାୟତରେ। ସେ ବି ଏବେ ଡୋର ଟୁ ଡୋର ବୁଲୁଥିବେ, କଣ କୋଉ ଉଦ୍ଦେଶ୍ୟ ନେଇ ସେ ରାଜନୀତିକୁ ଆସୁଛନ୍ତି, କଣ ସବୁ ରହିଛି, ଯଦି ବିଜୟୀ ହୁଅନ୍ତି କଣ ସବୁ ଆଭିମୁଖ୍ୟ ପୂରଣ କରିବେ। ସ୍ୱାଗତ କରୁଛୁ କ୍ରାନ୍ତିଧାରାକୁ।
ନମସ୍କାର, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି। ବାସ୍ ଡୋର ଟୁ, ଆପଣ ଯେମିତି ଏବେ କହିଲେ କି ଡୋର ଟୁ ଡୋର ବୁଲୁଛନ୍ତି, ଏକ୍ଜାକ୍ଟଲି। ଆକ୍ଚୁଆଲି ମୁଁ ଯେତେବେଳେ ବୁଲୁଛି ନା, ମୁଁ ଫାଷ୍ଟ ଚିନ୍ତା କରିନଥିଲି ଯେ ରାଜନୀତିକି ଆସିବି ବୋଲି। ବଟ୍ ଆସିଲା ପରେ ଯେତେବେଳେ ବୁଲୁଛି ଲୋକମାନଙ୍କର, ଯେତେବେଳେ ଦେଖୁଛି କି ଲୋକମାନେ ଏବେ ବି ଏତେ ଅସୁବିଧା ରହୁଛନ୍ତି, ବଟ୍ ମୋ ମୁଣ୍ଡରେ ଏବେ ଗୋଟେ କଥା କି ଯେ ବାସ୍ ଯଦି ବି ମୁଁ ୱିନ୍ ହଉଛି, ଦେନ୍ ସେମାନଙ୍କୁ ପାଖକୁ ଯେତେ ଜଲ୍ଦି ହବ ମୋ ଦ୍ୱାରା ମୁଁ ତାଙ୍କୁ ତାଙ୍କର ଯାହା ବି ତାଙ୍କର ଅଧିକାର ତାଙ୍କ ପାଖରେ ନେଇ ପହଞ୍ଚେଇବି। ଆଉ ଗୋଟେ କଥା କହିବି, ମୋର ଯିଏ ଅଛନ୍ତି ପୂଜ୍ୟ ଶାଶୁମା, ଆଉ ସିଏ ବି ରାଜନୀତିରେ ଥିଲେ। ଆଉ ମୁଁ ଯେତେବେଳେ ଯାଉଛି ଲୋକମାନଙ୍କ ପାଖକୁ, ସେମାନେ ଯେତେବେଳେ ତାଙ୍କର ପ୍ରଶଂସା କରୁଛନ୍ତି, ମୁଁ ଆହୁରି ବି ଏନକରେଜ ହଉଛି। ତ ମତେ ଆହୁରି ବି ଖୁସି ଲାଗୁଛି କି ମୋ ଶାଶୁମା ଯେତିକି କାମ କରିଛନ୍ତି, ବଟ୍ ମୁଁ ତାଠୁ ଆହୁରି ଅଧିକ କରିବି, ତାଙ୍କୁ ଆହୁରି ପ୍ରାଉଡ ଫିଲ୍ କରେଇବି। ବାସ୍ ଏଇଟା ମୋର ଗୋଟିଏ ଲକ୍ଷ୍ୟ। ଆଉ ଯାହା ବି ଅଧୁରା କାମ ରହିଛି ତାକୁ ଯେତେ ଯେତେ ଶୀଘ୍ର ହବ ସମ୍ପୂର୍ଣ୍ଣ କରିବି। ଆଉ ଯାହା ବି ନୂଆ ପ୍ରୋଜେକ୍ଟ ଆସିବ, ଯାହା ବି ଆସିବ, ଯେତେ ଚେଷ୍ଟା କରିବି ମୁଁ, ମୋର ଯେତେ ବି ଚେଷ୍ଟା, ସମସ୍ତ ଚେଷ୍ଟା ତା ଦେହରେ ଲଗେଇବି। ଆଉ ପୁରା ପଥରପଦା ପଞ୍ଚାୟତକୁ ଡେଭଲପମେଣ୍ଟ କରିବାର ପୁରା ଦାୟିତ୍ୱ ମୁଁ ନେଇଯାଇଛି ବୋଲି ପୁରା ଏବେଠୁ ମୁଁ ଭାବି ସାରିଛି।
କିଭଳି ଭାବରେ ଆପଣ ପରିବାର ଆଗରୁ ରାଜନୀତିରେ ସାମିଲ ଅଛନ୍ତି, ଆପଣ ଏବେ ରାଜନୀତିକୁ ପ୍ରଥମ ଥର ପାଇଁ ଆସୁଛନ୍ତି, କୋଉ ଉଦ୍ଦେଶ୍ୟ ନେଇ ଆସୁଛନ୍ତି? ଜନସାଧାରଣ ସେବା ନା ଆଉ କିଛି କଣ ଅଛି ଲକ୍ଷ୍ୟ?
ଆଉ କୌଣସି ବି ଲକ୍ଷ୍ୟ ନାହିଁ ମୋର, କେବଳ ଗୋଟେ ଲକ୍ଷ୍ୟ କି ମୋ ଫ୍ୟାମିଲି ଯେତିକି ଡେଭଲପ କରିଛନ୍ତି, ମୁଁ ତାଠୁ ଆହୁରି 100 ଗୁଣା ଅଧିକ ଆହୁରି ଡେଭଲପ କରିବି, ତାଙ୍କୁ ଆହୁରି ପ୍ରାଉଡ ଫିଲ୍ କରେଇବି କି ହଁ, ଆମେ ଏତିକି କରିଥିଲୁ, ଏଇଠୁ ଛାଡିଛୁ, ଦେନ୍ ଆମ ବୋହୂ ଆଗକୁ ଯାଇଛି, ଆହୁରି ଅଧିକ କରିଛି। ସେମାନେ ଯେମିତି ଖୁସି ହେବେ, ଲୋକମାନେ ଯେତିକି ପ୍ରଶଂସା କରୁଛନ୍ତି ଆହୁରି ପ୍ରଶଂସା କରନ୍ତୁ। ବାସ୍ ଏଇ ଗୋଟିଏ ଲକ୍ଷ୍ୟ ମୋର, ସେମାନଙ୍କର ସେବା କରିବି, ମୋ ଶାଶୁ ଶ୍ୱଶୁରଙ୍କୁ ବାସ୍ ଗୋଟେ ସମ୍ମାନ ଦେବି।
ଯେଭଳି ଭାବରେ ବିଧାୟକ ଆପଣଙ୍କ ଉପରେ ଆଶା ପ୍ରକଟ କରିଛନ୍ତି, ଆପଣଙ୍କୁ ବାଛିଛନ୍ତି ପ୍ରାର୍ଥୀ ଭାବରେ, ତାଙ୍କର କିଭଳି ଭାବରେ ସମ୍ମାନ, ଯେ ଆପଣ ଯଦି ବିଜୟୀ ହୁଅନ୍ତି ତାଙ୍କର କିଭଳି ଭାବରେ ବିଶ୍ୱାସଯୋଗ୍ୟ ହୋଇପାରିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ବିଶ୍ୱାସଯୋଗ୍ୟ ହେଇପାରିବି। ବିଧାୟକଙ୍କୁ ତ ମୁଁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ସେ ମୋ ଉପରେ ଏତେ ବିଶ୍ୱାସ କରିକି ଏତେ ବଡ ଦାୟିତ୍ୱ ଦେଇଛନ୍ତି। ତ ବାସ୍ ଭଗବାନଙ୍କୁ ବି ପ୍ରାର୍ଥନା କରିବି କି ସେ ଦାୟିତ୍ୱ ମୁଁ ଭଲସେ ଭଲସେ ତୁଲେଇ ପାରେ। ବାସ୍ ଏତିକି କହିବି।
କଣ ରହିଛି ସବୁ ଏବେ ଡୋର ଟୁ ଡୋର ଆପଣ ଘରକୁ ଘର ବୁଲୁଛନ୍ତି, କଣ ସବୁ ଅସୁବିଧା ଦେଖୁଛନ୍ତି ପଥରପଦା ପଞ୍ଚାୟତରେ? କଣ ସବୁ ଅସୁବିଧା, ମୁଖ୍ୟ ଅସୁବିଧା ସବୁ କଣ ଦେଖୁଛନ୍ତି?
ବହୁତ ଅସୁବିଧା, ମାନେ ମତେ ଏବେ ବି ଗୋଟେ ଗୋଟେ ଗାଁର ଗୋଟେ ଗୋଟେ କୋଉଠି କଣ ଅସୁବିଧା ଯଦି ପଚାରିବେ ମୁଁ କହିପାରିବି। କାହାର ଘର ନାହିଁ, କାହାର ରାସନ କାର୍ଡ ଏଯାଏ ହେଇନି। ମତେ ବି ନିଜକୁ ଆଶ୍ଚର୍ଯ୍ୟ ଲାଗୁଛି କି ଯେ ଏମିତି ବି ଲୋକ ଅଛନ୍ତି ଯାହାର କେହି ପୁଅ ନାହାନ୍ତି, ସ୍ୱାମୀ ନାହାନ୍ତି, ବୁଢୀ ଲୋକ, ତାଙ୍କର ରାସନ କାର୍ଡ ବି ନାହିଁ, ତାଙ୍କ ପାଖରେ ଗୋଟେ ଘର ବି ନାହିଁ। ମୁଁ ତ ଏମିତି କି ଏବେ ରିସେଣ୍ଟଲି ଯାଇଥିଲୁ ଜଣଙ୍କ ଘରକୁ, ତ ସିଏ ଜଣେ ବୁଢୀ ମା ଅଛନ୍ତି, ତାଙ୍କର ଜଣେ ଝିଅ ଅଛନ୍ତି, ସେ ମ୍ୟାରେଜ କରିଥିଲେ, ମେ ବି ପଳେଇ ଆସିଛନ୍ତି। ତାଙ୍କ ଘର ତ ଦେଖିବେ ମାନେ ଆପଣ ଭାବିବେ କି ଆପଣଙ୍କର ବୋଧେ ବାଥରୁମ ବି ବଡ ଥିବ। ସେମିତି ଲୋକଙ୍କୁ ବି ମିଳୁନି ଇନ୍ଦିରା ଆବାସ ହଉ କି ଏମିତି କି ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କେତେ ସାରା ଯୋଜନା ଅଛି ଆମର ଦେଶକୁ ମିଳୁଛି, ତ ବଟ୍ ସେମାନେ ସେଥିରୁ ବଞ୍ଚିତ ଅଛନ୍ତି। ତ ନିଜକୁ ବି ଦୁଃଖ ଲାଗୁଛି ଆଉ ଖୁସି ବି ଲାଗୁଛି କି ଯେ ବିଧାୟକ ମତେ ଏତେ ସୁନ୍ଦର ଗୋଟେ ଦାୟିତ୍ୱ ଦେଇଛନ୍ତି, ଆଉ ମୁଁ ନିହାତି ସମସ୍ତଙ୍କ ପାଖରେ ତାଙ୍କର ଅଧିକାରକୁ ନେଇ ପହଞ୍ଚେଇବି, ସେଇଟା ମୋର ପ୍ରଥମ ଲକ୍ଷ୍ୟ।
ଯେଭଳି ଭାବରେ ଏବେ ଜନସାଧାରଣ କହୁଛନ୍ତି, ପ୍ରତି ପଞ୍ଚାୟତରେ ଆମେ ଯାଉଛୁ, ଦେଖୁଛୁ, ଯୋଉ କଥା ଅଛି ତେଲିଆ ମୁଣ୍ଡରେ ତେଲ, ଯୋଉ ୱାର୍ଡଟି ଏବେ ଆପଣ ପଞ୍ଚାୟତରେ ସେଟା ପରିଲକ୍ଷିତ ଆପଣ କରୁଛନ୍ତି କି? ଯାଉଛନ୍ତି ଡୋର ଟୁ ଡୋର, ସେ କଥାଟା ଠିକ ନା ଭୁଲ ଯୋଉ କଥାଟା କୁହାଯାଏ?
ନାଇଁ, ସେମିତି ମୁଁ କହିବାଟା ମୋର ଠିକ ହବନି। ବାସ୍ ମୁଁ ଏବେ ମୋର ଗୋଟେ ଲକ୍ଷ୍ୟ କି ଯାହାକୁ ଯାହା ମିଳିଛି, କଣ କାହାକୁ ମିଳିଛି, ସେସବୁରେ ମୁଁ ଏବେ ବିଲକୁଲ ବି ଟାଇମ ୱେଷ୍ଟ କରିବିନି। ବାସ୍ ଯୋଉମାନେ ଯୋଗ୍ୟ ସେ ଜିନିଷ ପାଇବା ପାଇଁ, ତାଙ୍କର ଅଧିକାର ପାଇବା ପାଇଁ, ବାସ୍ ମୁଁ ସେମାନଙ୍କୁ କେମିତି ଫାଷ୍ଟ ତାଙ୍କର ଅଧିକାରକୁ ନେଇ ପହଞ୍ଚେଇବି, ବାସ୍ ସେଇଟା ମୋର ଲକ୍ଷ୍ୟ।
ଏବେ ବି କିଛି ପଥରପଦାର ପଞ୍ଚାୟତରେ ଆମେ ଏଣ୍ଟ୍ରି କଲାବେଳେ ଆମେ ଦେଖୁଥିଲୁ କିଛି ଚାଳ ଘରେ, କଚା ଘରେ ଅଛନ୍ତି। ଆପଣ ଯୋଉ କଥା ପୂର୍ବରୁ କହୁଥିଲେ, ଯଦି ଆପଣ ଏଇ ନିର୍ବାଚନ ବୈତରଣୀ ପାର ହଉଛନ୍ତି, ତାଙ୍କ ପାଇଁ କଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ନିହାତି ଯାହା ବି ପଦକ୍ଷେପ ନବାକୁ, ଯେତେ ବି ପଦକ୍ଷେପ ଅଛି, ସବୁ ପଦକ୍ଷେପ ନେବି। ବାସ୍ ତାଙ୍କ ପାଖରେ ନେଇକି ତାଙ୍କର ଅଧିକାରକୁ ମୁଁ ପହଞ୍ଚେଇ ଦେବି ସେ।
ଆପଣ ଏସବୁ ଡୋର ଟୁ ଡୋର ବୁଲୁଛନ୍ତି, ଜନସାଧାରଣ ପୂର୍ବରୁ ମଧ୍ୟ ପ୍ରାର୍ଥୀ ଆସିଥିଲେ, ଏମିତି ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ କାମ କିଛି ଅଧୁରା ରହିଯାଇଛି। ଆପଣ ଏବେ ଯାଉଛନ୍ତି, ବିଶ୍ୱାସଯୋଗ୍ୟ ହୋଇପାରୁଛନ୍ତି ଭୋଟରଙ୍କ ପାଖରେ?
ଏକ୍ଜାକ୍ଟଲି, ମୁଁ ବି ନିଜେ ଫେସ୍ କରୁଛି କି ସମସ୍ତେ କହୁଛନ୍ତି ନାଇଁ, ସରପଞ୍ଚ କେବଳ ଆସୁଛନ୍ତି ଇଲେକ୍ସନ ଟାଇମରେ, ଯାହା ଯିଏ ବି ଅଛନ୍ତି ନେତାମାନେ ଇଲେକ୍ସନ ଟାଇମରେ ହିଁ ଦର୍ଶନ ମିଳୁଛି, ପରେ ମିଳୁନି। ବା ସେଇମାନଙ୍କର ଏଇ ଯୋଉ ଭୁଲ ଧାରଣାଟା ଅଛି, ମୁଁ ତାକୁ ବିଲକୁଲ ଓଲଟା କରିବାକୁ ଚାହୁଁଛି।
ସେମାନେ ଯେମିତି ନେକ୍ସଟ ଇଲେକ୍ସନରେ ମୁଁ ଆସେ କି କେହି ବି ଆସନ୍ତୁ, ସେମାନଙ୍କୁ ମୋର ଏଇ କଥାଟା ନ ବାହାରୁ, ସେଇ ତା ପାଇଁ ବି ମୁଁ ବହୁତ ଚେଷ୍ଟା କରିବି।
ଯୋଉ ଆପଣଙ୍କର ଏଇ ଯୋଉ ବୈତରଣୀ ନିର୍ବାଚନ ବୈତରଣୀ ଅଛି, ପାର ହେବା ପାଇଁ ଆଶା ଅଛି?
ନିହାତି ବହୁତ ଆଶା ଅଛି। ଯେତିକି ଆଶା ନଥିଲା, ଏବେ ଲୋକମାନଙ୍କ ସମସ୍ୟା ଦେଖିକି ଆହୁରି ଆଶା ଆଉ ଆଗ୍ରହ ବଢିଛି ମୋର।
ଆପଣ ଚିହ୍ନ ମଧ୍ୟ ଆସି ସାରି ଜନସାଧାରଣ କଣ ବାର୍ତ୍ତା ଦେବେ, କୋଉ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି କଣ କହିବେ?
ନିହାତି ମୋର ଚିହ୍ନ ମାଛ ଚିହ୍ନ। ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣ ମତେ ଆଶୀର୍ବାଦ କରନ୍ତୁ ଆଉ ମାଛ ଚିହ୍ନରେ ଭୋଟ ଦେଇ ମତେ ଜୟଯୁକ୍ତ କରନ୍ତୁ। ଆପଣମାନଙ୍କୁ ଏତିକି ଅନୁରୋଧ।
ଦେଖୁଥିଲେ କିଭଳି ଭାବରେ ମଧୁସ୍ମିତା ସବୁ କଥା ଆଲୋଚନା କରୁଥିଲେ। ସେ ଯାଉଛନ୍ତି ଡୋର ଟୁ ଡୋର, ଦେଖୁଛନ୍ତି ଲୋକମାନଙ୍କ ଅସୁବିଧା, ସେ କିଭଳି ଭାବରେ ଯଦି ନିର୍ବାଚନ ବୈତରଣୀ ପାର ହଉଛନ୍ତି, ତେଣୁ ଆଗାମୀ ସମୟରେ ପଥରବଦା ପଞ୍ଚାୟତ ଦୁର୍ନୀତି ଭ୍ରଷ୍ଟାଚାର ହଟେଇବା ସହିତ ଏକ ଆଦର୍ଶ ଗ୍ରାମ ପଞ୍ଚାୟତ ତୋଳିବେ ବୋଲି ସେ ମଧ୍ୟ ଏଠି ପ୍ରତିଜ୍ଞା କରୁଥିଲେ। ଯୋଉ ଅସୁବିଧା ରହିଛି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ଯୋଜନା ମାନ ରହିଛି, ସେ ଯୋଜନା କିଭଳି ଭାବରେ ଉପଯୁକ୍ତ ଭୋଟିୟର ପାଖରେ ପହଞ୍ଚିବ, ଜନସାଧାରଣ ପାଖରେ ପହଞ୍ଚିବ, ସେଥିପାଇଁ ସେ ଦାୟିତ୍ୱବାନ ହେବେ ବୋଲି କହୁଥିଲେ। ଯାଜପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୁଭାଶିଷଙ୍କ ସହ ହରେକୃଷ୍ଣ ପଣ୍ଡା, କ୍ରାନ୍ତିଧାରା ପ୍ଲସ୍।